ବହୁଚର୍ଚ୍ଚିତ ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଫାଇନାଲ ଚାର୍ଜସିଟ୍ ଦାଖଲ ହୋଇଛି। 396 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା ବ୍ରହ୍ମପୁର ପୋଲିସ। ଗତବର୍ଷ ଅକ୍ଟୋବର 6 ତାରିଖ ରାତିରେ ବ୍ରହ୍ମପୁର ବୈକୁଣ୍ଠ ନଗର ସ୍ଥିତ ଘରଠାରୁ ମାତ୍ର କିଛି ଦୂରରେ ଗୁଳି କରି ପୀତବାସଙ୍କୁ ହତ୍ୟା କରିଥିଲେ ଦୁର୍ବୃତ୍ତ। ଏ ଘଟଣାରେ ପୋଲିସ ପୂର୍ବତନ ବିଜେଡି ବିଧାୟକ ବିକ୍ରମ ପଣ୍ଡାଙ୍କ ସମେତ ଏକାଧିକ ଲୋକଙ୍କୁ ଗିରଫ କରିଛି। ଗତ ଜାନୁଆରୀ 4 ତାରିଖରେ ବ୍ରହ୍ମପୁର ପୋଲିସ କୋର୍ଟରେ 30,000 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଥିଲା। ଆଜି ଫାଇନାଲ ଚାର୍ଜସିଟ୍ ସହିତ ମାମଲାର ପରିସମାପ୍ତି ଘଟାଇଛି ପୋଲିସ। ପୀତବାସ ପଣ୍ଡା ହତ୍ୟା ମାମଲା ଯେଉଁ ଘଟଣା ସାରା ରାଜ୍ୟରେ ଚହଳ ସୃଷ୍ଟି କରିଥିଲା ଯେ କିଭଳି ଭାବରେ ବିଚ୍ ରାସ୍ତାରେ ଜଣେ ଆଇନଜୀବୀଙ୍କୁ ଗୁଳି କରି ହତ୍ୟା କରାଗଲା, ପଏଣ୍ଟ ବ୍ଲାଙ୍କରୁ ଫାୟାରିଂ କରି ମାରି ଦିଆଗଲା। 396 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା ବ୍ରହ୍ମପୁର ପୋଲିସ। କୁହାଯାଉଛି ଫାଇନାଲ ଚାର୍ଜସିଟ୍ ଯାହା ପୋଲିସ ଦାଖଲ କରିଛି। ଗତବର୍ଷ ଅକ୍ଟୋବର 6 ତାରିଖ ରାତିରେ ବ୍ରହ୍ମପୁର ବୈକୁଣ୍ଠ ନଗର ସ୍ଥିତ ଘରଠାରୁ ମାତ୍ର କିଛି ଦୂରରେ ଗୁଳି କରି ପୀତବାସଙ୍କୁ ହତ୍ୟା କରିଥିଲେ ଦୁର୍ବୃତ୍ତମାନେ। ଘଟଣାରେ ପୋଲିସ ପୂର୍ବତନ ବିଜେଡି ବିଧାୟକ ବିକ୍ରମ ପଣ୍ଡା, ଯାହାଙ୍କର ଲିଙ୍କ ଥିବା କୁହାଗଲା ଏବଂ ପରବର୍ତ୍ତୀ ସମୟରେ ବିକ୍ରମ ପଣ୍ଡାଙ୍କ ସମେତ ଏକାଧିକ ଲୋକଙ୍କୁ ଗିରଫ କରିଛି। ଗତ ଜାନୁଆରୀ 4 ତାରିଖରେ ବ୍ରହ୍ମପୁର ପୋଲିସ କୋର୍ଟରେ 30,000 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଥିଲା। ଆଜି ଫାଇନାଲ ଚାର୍ଜସିଟ୍ ସହିତ ମାମଲାର ପରିସମାପ୍ତି ଘଟାଇଛି ପୋଲିସ। ବିକ୍ରମ ପଣ୍ଡାଙ୍କ ସମ୍ପୃକ୍ତି ଯେତେବେଳେ ଜଣାପଡ଼ିଲା, କୋଉଠି ନା କୋଉଠି ୟାକୁ ନେଇ ଖୁବ୍ ଚର୍ଚ୍ଚା ଆଲୋଚନା ହେଲା। ପୀତବାସ ପଣ୍ଡା ହତ୍ୟା ମାମଲା, ଯେଉଁ ମାମଲା ସାରା ରାଜ୍ୟରେ କୋଉଠି ନା କୋଉଠି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ଥିଲା। ଆଇନଜୀବୀ, ଜଣେ ବରିଷ୍ଠ ଆଇନଜୀବୀ, ତାଙ୍କୁ କିଭଳି ଭାବରେ ପଏଣ୍ଟ ବ୍ଲାଙ୍କରୁ ଫାୟାରିଂ କରି ମାରି ଦିଆଗଲା ଏବଂ ଏହାପରେ ପୋଲିସର ତଦନ୍ତ ତନାଘନା ଆରମ୍ଭ ହୋଇଥିଲା ଏବଂ ବିଭିନ୍ନ ସିସିଟିଭି ଫୁଟେଜ ଏବଂ ଅନ୍ୟାନ୍ୟ ତଥ୍ୟ ପ୍ରମାଣକୁ ଆଧାର କରି ପୋଲିସ ଅଭିଯୁକ୍ତଙ୍କ ପାଖରେ ପହଞ୍ଚିଥିଲା। ସୁପାରୀ କିଲର ଯେଉଁମାନେ ଏଥିରେ ସମ୍ପୃକ୍ତ ଥିଲେ ସେମାନଙ୍କୁ ମଧ୍ୟ ଧରିଥିଲା। ସେପଟେ ମାଷ୍ଟର ମାଇଣ୍ଡ କୁହାଯାଉଥିବା ବିକ୍ରମ ପଣ୍ଡା, ଯାହାଙ୍କୁ ମଧ୍ୟ ଧରିବାରେ ତାଙ୍କର ମଧ୍ୟ ଲିଙ୍କ ଥିବା ଜଣାପଡ଼ିବା ପରେ ତାଙ୍କୁ ମଧ୍ୟ ଗିରଫ କରିବାରେ ପୋଲିସକୁ ସଫଳତା ମିଳିଥିଲା। ବୈକୁଣ୍ଠ ନଗରସ୍ଥିତ ଘରଠାରୁ ମାତ୍ର କିଛି ଦୂରରେ କିଭଳି ଭାବରେ ପୀତବାସ ପଣ୍ଡାଙ୍କୁ ହତ୍ୟା କରାଯାଇଥିଲା, ଗୁଳି କରି ଦୁର୍ବୃତ୍ତମାନେ ହତ୍ୟା କରିଥିଲେ। ଏ ଘଟଣାରେ ପୋଲିସ ପୂର୍ବତନ ବିଜେଡି ବିଧାୟକ ବିକ୍ରମ ପଣ୍ଡାଙ୍କ ସମେତ ଏକାଧିକ ଲୋକଙ୍କୁ ମଧ୍ୟ ଗିରଫ କରିଛି। ସେପଟେ ପୋଲିସର ତଦନ୍ତ ଭିତରେ ଚାର୍ଜସିଟ୍ ପୂର୍ବରୁ ମଧ୍ୟ ଦାଖଲ କରିଥିଲା। ଗତ ଜାନୁଆରୀ 4 ତାରିଖରେ ବ୍ରହ୍ମପୁର ପୋଲିସ କୋର୍ଟରେ 30,000 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଥିଲା ଏବଂ ଆଜି ଫାଇନାଲ ଚାର୍ଜସିଟ୍କୁ ଦାଖଲ କରିଛି ଏବଂ ଏହା ସହିତ ମାମଲାର ପରିସମାପ୍ତି ପୋଲିସ ତରଫରୁ ଘଟାଯାଇଛି। ଅଧିକ ସୂଚନା ପାଇଁ ଅଶୋକ ବ୍ରହ୍ମା, ବ୍ରହ୍ମପୁର ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହେଉଛନ୍ତି। ଅଶୋକ, ଫାଇନାଲ ଚାର୍ଜସିଟ୍ ପୋଲିସ ତରଫରୁ ଦାଖଲ କରାଯାଇଛି ପୀତବାସ ପଣ୍ଡା ହତ୍ୟା ମାମଲାରେ। ଡିଟେଲ ସୂଚନା, 396 ପୃଷ୍ଠାର ଚାର୍ଜସିଟ୍ ଯାହା କୋର୍ଟରେ ପୋଲିସ ଦାଖଲ କରିଥିବା କୁହାଯାଉଛି। ଅଶୋକ।
ଦେଖନ୍ତୁ, ଯେଉଁ ବହୁଚର୍ଚ୍ଚିତ ପୀତବାସ ପଣ୍ଡା ହତ୍ୟା ଘଟଣାର ଆଜି ଫାଇନାଲ ଚାର୍ଜସିଟ୍ ବ୍ରହ୍ମପୁର ପୋଲିସ ତରଫରୁ ଆଜି ADJ 3 କୋର୍ଟରେ ଦାଖଲ କରାଯାଇଛି, ଯେଉଁ ସ୍ଥାନରେ ମୁଁ ରହିଛି। ଏବଂ ଯାହା ସୂଚନା ରହିଛି ଯେ ପୋଲିସ ଯେତେବେଳେ ପ୍ରଥମ ଦଫାରେ ଯେଉଁ ଚାର୍ଜସିଟ୍ ଦାଖଲ କରିଥିଲା, ପାଖାପାଖି ଦୁଇଟି ଟ୍ରଙ୍କରେ, ଆପଣ ଦେଖିଥିବେ, ଆମେ ସେତେବେଳେ ସେ ଭିଜୁଆଲ ଦେଖେଇଥିଲୁ ଯେ ଦୁଇଟି ଟ୍ରଙ୍କରେ ପ୍ରାୟ 30 ପୃଷ୍ଠାରୁ ଅଧିକ ଚାର୍ଜସିଟ୍ ପୋଲିସ ଦାଖଲ କରିଥିଲା। ଏବଂ ସେତେବେଳେ ଯାହା ବ୍ରହ୍ମପୁର ଏସ୍ପି ସୂଚନା ଦେଉଥିଲେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ମାମଲା ଓପେନ୍ ରହିଛି, ଅର୍ଥାତ୍ ଏଥିରେ ଆଉ କିଛି ଜଣଙ୍କୁ ମଧ୍ୟ ଖୋଜା ଚାଲିଛି ଏବଂ ଜଡ଼ିତ କରାଯାଇପାରେ। ମାମଲା ସେତେବେଳେ ଓପେନ୍ ଥିଲା। କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହିଛି ଯେ ପୋଲିସ ବର୍ତ୍ତମାନ ଫାଇନାଲ ଚାର୍ଜସିଟ୍ 396 ପୃଷ୍ଠାର ଦାଖଲ କରିଛି, ଅର୍ଥାତ୍ ଏହି ମାମଲାକୁ ପୋଲିସ ତରଫରୁ ଏହି ମାମଲାର ଯେଉଁ ରହିଛି ବିଚାରାଧୀନ ଯେଉଁ ମାମଲା ରହିଛି ତାକୁ ପୋଲିସ କ୍ଲୋଜ୍ କରିଛି। ଅର୍ଥାତ୍ ଆ ପରେ ଯଦି କାହାକୁ ସନ୍ଦେହ ଆସିବ ତାହେଲେ ପୋଲିସ କୋର୍ଟକୁ ତାହା ଆବେଦନ କରିପାରିବ ଯେ ଯେଉଁ ବ୍ୟକ୍ତିଙ୍କ ନାଁରେ ଯଦି ସନ୍ଦେହ ଆସୁଛି, ଯେଉଁ ବ୍ୟକ୍ତିଙ୍କ ନାଁ ପୁଣି ଆସୁଛି ଯେ ଏଇ ମାମଲାରେ ଜଡ଼ିତ ରହିଛି ବୋଲି, ତେବେ କୋର୍ଟ ଦ୍ୱାରା ତାଙ୍କୁ ପୋଲିସ ତାଙ୍କୁ କୋର୍ଟକୁ ନିବେଦନ କରିବ ଯେ ସେ ତାହାକୁ ମଧ୍ୟ ଏଇ ମାମଲାରେ ଜଡ଼ିତ କରାଯାଉ। ଅନ୍ୟପକ୍ଷରେ ଯଦି ଦେଖିବା ତାହେଲେ ଏଇ ମାମଲାରେ ବର୍ତ୍ତମାନ ପର୍ଯ୍ୟନ୍ତ ବିଜେଡ଼ିର ଯେ ପୂର୍ବତନ ବିଧାୟକ ଥିଲେ ବ୍ରହ୍ମପୁରର ବିକ୍ରମ ପଣ୍ଡାଙ୍କ ସମେତ 16 ଜଣଙ୍କ ନାଁରେ ମାମଲା ରହିଛି ଏବଂ ସେଇ 16 ଜଣଙ୍କ ନାମରେ ମାମଲା ଥାଇ ଏହି ମାମଲାକୁ ବର୍ତ୍ତମାନ ଚାର୍ଜସିଟ୍କୁ ପୋଲିସ ପ୍ରଦାନ କରିବା ପରେ ଏହି ମାମଲାକୁ କ୍ଲୋଜ୍ କରିଛି। ତେବେ ଏଠି ବଡ଼ ପ୍ରଶ୍ନ ଉଠୁଛି ଯେ ଯେଉଁମାନେ ଏଥିରେ ଅଭିଯୁକ୍ତ ରହିଛନ୍ତି ସେମାନଙ୍କର ବର୍ତ୍ତମାନ ଚାର୍ଜ ଫ୍ରେମ୍ ମଧ୍ୟ କିଛି ଜଣଙ୍କର କରାଯାଇଥିଲା ଏବଂ ସେମାନଙ୍କର ରିଜେକ୍ଟ ପାଇଁ ମଧ୍ୟ ପିଟିସନ ପଠାଯାଇଥିଲା। ଅନ୍ୟପକ୍ଷରେ ଯଦି ଦେଖିବା ତାହେଲେ ବିକ୍ରମ ପଣ୍ଡାଙ୍କ ମାମଲା ହାଇକୋର୍ଟରେ ପହଞ୍ଚିଛି ଏବଂ ହାଇକୋର୍ଟରେ ସେ ବେଲ୍ ମଧ୍ୟ ଆବେଦନ କରିଛନ୍ତି ଏବଂ ସେ ବେଲ୍ର ଶୁଣାଣିକୁ ସ୍ଥଗିତ ରଖାଯାଇଛି। ତେବେ ସେପଟେ ଯଦି କହିବା ତାହେଲେ ବିଜେଡିର କର୍ପୋରେଟର କଥା କୁହନ୍ତୁ, ବିକ୍ରମ ପଣ୍ଡା କଥା କୁହନ୍ତୁ ଏବଂ ବିଜେଡିର ବିକ୍ରମ ପଣ୍ଡାଙ୍କ ସହଯୋଗୀଙ୍କ କଥା କୁହନ୍ତୁ, ଏମାନେ ଏ ମାମଲାରେ ବର୍ତ୍ତମାନ ବ୍ରହ୍ମପୁର ଜେଲରେ ରହିଥିବା ବେଳେ ପୂର୍ବତନ ମେୟର ଯେ ପିଣ୍ଟୁ ଦାସ, ସିଏ ବର୍ତ୍ତମାନ ଫୁଲବାଣୀ ଜେଲରେ ରହିଛନ୍ତି, ଏ ମାମଲାରେ ହିଁ ଛନ୍ଦି ହୋଇଛନ୍ତି। ଟୋଟାଲ 16 ଜଣ ଯେଉଁ ଅଭିଯୁକ୍ତ ରହିଛନ୍ତି, ସେଇ 16 ଜଣ ଅଭିଯୁକ୍ତଙ୍କୁ ନେଇକି ଏ ମାମଲା ବର୍ତ୍ତମାନ କ୍ଲୋଜ୍ ହୋଇଛି। ବର୍ତ୍ତମାନ ଦେଖିବାର କଥା ଯେ ବିଚାରଣା କୋଉ ଦିଗକୁ ଯାଉଛି ଏବଂ ଯେଉଁମାନେ ଅଭିଯୁକ୍ତ ତାଙ୍କୁ କି ଦଣ୍ଡ ମିଳୁଛି। ରଶ୍ମି।
ଓକେ, ନଜର ରଖିଥାନ୍ତୁ ଏ ପୁରା ଘଟଣା ଉପରେ ଯେ ଦେଖିବା, କାହିଁକିନା ପୀତବାସ ପଣ୍ଡା ହତ୍ୟା ମାମଲା ୟା ଭିତରେ 396 ପୃଷ୍ଠାର ଚାର୍ଜସିଟ୍ ପୋଲିସ ଦାଖଲ କରିଥିବାର ସୂଚନା ଆସୁଛି। ଫାଇନାଲ ଚାର୍ଜସିଟ୍ ଭିତରେ ଏ ତଦନ୍ତର ଯେଉଁ ଦିଗ ଥିଲା, ଦୀର୍ଘ ଦିନ ଧରି ପୋଲିସ ଯେଭଳି ଭାବରେ ତଦନ୍ତ କରିଥିଲା, ଏ ପୁରା ସଫର କେମିତି କଣ ଥିଲା ପୋଲିସ ପାଇଁ, ଅଶୋକ?
ଦେଖନ୍ତୁ, ଇଏ ଗୋଟେ ହାଇ ପ୍ରୋଫାଇଲ ହତ୍ୟା ଘଟଣା। ଯେତେବେଳେ, ହଁ, ଦେଖନ୍ତୁ, ଇଏ ଗୋଟେ ହାଇ ପ୍ରୋଫାଇଲ ହତ୍ୟା ଘଟଣା, ଯେମିତିକି ପୁରା ରାଜ୍ୟ ଏହାକୁ ନେଇକି ପୁରା ହଇଚଇ ସୃଷ୍ଟି କରିଥିଲା ଏବଂ ବ୍ରହ୍ମପୁର ପୋଲିସକୁ ଦିନ ରାତି ଏକ କରିବାକୁ ପଡ଼ିଥିଲା। ଏବଂ ଯେତେବେଳେ ଜଣାପଡ଼ିଥିଲା ଯେ ପୀତବାସ ପଣ୍ଡା ଜଣେ ଆଇନଜୀବୀ ଥିଲେ, ଓଡ଼ିଶା ବାର କାଉନସିଲର ସେ ମେମ୍ବର ଥିଲେ ଏବଂ ସବୁଠୁ ଅଧିକ ଭୋଟ ପାଇ ସେ ବିଜୟ ଲାଭ କରିଥିଲେ। ଏବଂ ଯିଏ ଆମ ସହିତ ଯୋଡ଼ି ହେଇଯାଇଛନ୍ତି ଦୀପକ ପଟ୍ଟନାୟକ ରହିଛନ୍ତି, ବିକ୍ରମ ପଟ୍ଟନାୟକ ଓକିଲ। ଆଜି ପୋଲିସ ତରଫରୁ ଫାଇନାଲ ଚାର୍ଜସିଟ୍ ଦାଖଲ କରାଯାଇଛି।
ଶୁଣନ୍ତୁ, ଆଜି ପୋଲିସ ଫାଇନାଲ ଚାର୍ଜସିଟ୍ ଦାଖଲ କରିଛି। 396 ପୃଷ୍ଠାର କାଗଜ ନଥିପତ୍ର ସେମାନେ ଦାଖଲ କରିଛନ୍ତି ଏବଂ ଗୋଟେ ଗୋଟେ ପେନ୍ଡ୍ରାଇଭ୍ ଦାଖଲ କରିଛନ୍ତି ବୋଲି ଆମେ ଖବର ପାଇଲୁ ସିଏସ୍ଆଇ ଅଫିସରୁ। ବର୍ତ୍ତମାନ ସରକାରଙ୍କ ତରଫରୁ ଯିଏ ଓକିଲ ଥିଲେ, ସେ କୋର୍ଟଙ୍କୁ ପ୍ରାର୍ଥନା କଲେ ଯେ ଯେହେତୁ ପ୍ରିଲିମିନାରୀ ଚାର୍ଜସିଟ୍ ଫାଇଲ୍ ହେଇଥିଲା, ସମ୍ପୂର୍ଣ୍ଣ କାଗଜପତ୍ର ଦିଆଯାଇ ପାରିନଥିଲା, ତେଣୁ ଏ କେସ୍କୁ ପୁଣି ତାରିଖ ଦିଆଯାଉ। ତାରିଖ ସମ୍ପୂର୍ଣ୍ଣ ତାରିଖ 5 ତାରିଖ, ଆଗାମୀ 5 ତାରିଖ ଦିନ ଏ କେସ୍ ରହିଲା। 5 ତାରିଖ ସୁଦ୍ଧା ସେ ଯାହା ନଥିପତ୍ର ପୋଲିସ ଦାଖଲ କରିଛି ତାକୁ ଦେବେ। ତା ପରବର୍ତ୍ତୀ ଅବସ୍ଥାରେ ଆମେ ସେ କାଗଜକୁ ଯାଞ୍ଚ କରିକିରି ଆଉ ଗୋଟେ ଏମେଣ୍ଡେଡ ଡିସଚାର୍ଜ ପିଟିସନ ଫାଇଲ କରିବୁ। କାରଣ ଅଧା ଅଧା ପନ୍ତରିଆ ଦେଇଥିଲେ, ପ୍ରିଲିମିନାରୀ ଚାର୍ଜସିଟ୍ ଦେଇଥିଲେ, ବର୍ତ୍ତମାନ ଫାଇନାଲ ଚାର୍ଜସିଟ୍ରେ ସେମାନେ କ'ଣ କାଗଜ ଦେଇଛନ୍ତି, ଆମେ ଯାହା ଲେଖିଛୁ ତାକୁ ଆଧାର କରିକିରି କିଛି ଦେଇଛନ୍ତି କି ନାହିଁ, ସମ୍ପୂର୍ଣ୍ଣ ଆଇନଗତ ଦିଗକୁ ଦୃଷ୍ଟିରେ ଦିଆଯିବ।
ପ୍ରଶ୍ନ ଉଠୁଛି, ଯୋଉ ଗୋଟେ ବିଜେଡି ନେତ୍ରୀଙ୍କର ଫଟୋକୁ ନେଇକି ଗୋଟେ ଉପୁଜିଥିଲା, ଭାଇରାଲ ହେଇଥିଲା ଏବଂ ତାହାକୁ ନେଇକି ମଧ୍ୟ ମାମଲା ଜଡ଼ିତ କରାଯାଇଥିଲା, ଗୋଟେ ପେନଡ୍ରାଇଭ୍ ମିଳିଥିଲା ପୀତବାସ ପଣ୍ଡାଙ୍କ ଯୋଉ ଚାମ୍ବରରୁ, ଏସବୁ ଉପରେ କିଛି ଆପଣ?
ଶୁଣନ୍ତୁ, ବର୍ତ୍ତମାନ ସେମାନେ ପୋଲିସ ଗୋଟେ ପେନ୍ଡ୍ରାଇଭ୍ ଦାଖଲ କରିଛନ୍ତି। ଗୋଟେ ପେନ୍ଡ୍ରାଇଭ୍ ତାଙ୍କର ଯାଇଥିଲା ଫରେନ୍ସିକ ଲାବୋରେଟୋରୀକୁ, ହୁଏତ ସେଇଟା ହେଇଛି କି ସେଇଥିରେ ଆଉ କ'ଣ ଅଛି, ବର୍ତ୍ତମାନ ସୁଦ୍ଧା ଆମ ପାଖକୁ ନ ଆସିଲା ପର୍ଯ୍ୟନ୍ତ ଆମେ କୌଣସି ଇଏରେ ଉପନୀତ ହେଇପାରିବୁ ନାହିଁ। କାରଣ ଆମେ ସେ ପେନ୍ଡ୍ରାଇଭ୍ ଦେଖିନାହୁଁ। ତାକୁ କୋର୍ଟରେ ଚଲେଇବୁ, ଦେଖିବୁ, ଯଦି ସେ ସିଜର ଲିଷ୍ଟ ସାଙ୍ଗରେ ଟାଲି କରୁଥିବ ସେ ପେନ୍ଡ୍ରାଇଭ୍, ଯୋଉ ପେନ୍ଡ୍ରାଇଭ୍ଟାକୁ ସିଜ୍ କରିଥିବେ ସେଇଥିରେ ଯାହା ସିଜର ଆଇଟମ ଲେଖା ହେଇଥିବ ସେଗୁଡ଼ାକ ଯଦି ତା ଭିତରେ ଥିବ ତାହେଲେ ଆମେ ତାକୁ ଗ୍ରହଣ କରିବୁ। ଯଦି ସେଇ ଜିନିଷ ଗୁଡ଼ାକ ନାହିଁ, ତାହେଲେ ସେମାନେ ସେଇ ଜିନିଷ ଯୋଉଗୁଡ଼ାକ ସିଜ୍ କରିଛନ୍ତି ସେଇ ଜିନିଷକୁ ପେନ୍ଡ୍ରାଇଭ୍ରେ ଦେବେ। ପେନ୍ଡ୍ରାଇଭ୍ଟା କୋର୍ଟରେ ନ ଚଲେଇବା ପର୍ଯ୍ୟନ୍ତ ଆମେ କିଛି କୌଣସି
ଯୋଉ ଫଟୋକୁ ନେଇକି ଭାଇରାଲ ହେଇଥିଲା, ଆପଣ କହୁଥିଲେ ଯେ ସେ ଫଟୋ ଏଆଇ ବି ହେଇଥାଇପାରେ, ଯୋଉ ବିଜେଡି ନେତ୍ରୀଙ୍କ ସହିତ ବିକ୍ରମ ପଣ୍ଡାଙ୍କ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ସେଟା କଣ ଅଛି ସେ ପେନ୍ଡ୍ରାଇଭ୍ ଭିତରେ? ସେମାନେ କେବଳ ଲେଖିଛନ୍ତି ଗୋଟେ ପେନ୍ଡ୍ରାଇଭ୍, ଯୋଉ ପେନ୍ଡ୍ରାଇଭ୍ଟାକୁ ସେମାନେ ସିଜ୍ କରିକି ପଠେଇଥିଲେ କେମିକାଲ ଏକ୍ଜାମିନେସନ ପାଇଁ, ଏଇଟା ସେ ପେନ୍ଡ୍ରାଇଭ୍ କି ସିଜର ଲିଷ୍ଟରେ ଯୋଉ ଆଇଟମ ଗୁଡାକ ଲେଖା ହେଇଥିଲା ସେ ଆଇଟମ ସେ ସିଜର ପେନ୍ଡ୍ରାଇଭ୍ ଭିତରେ ଅଛି କି ନାହିଁ, ସମ୍ପୂର୍ଣ୍ଣ ଜିନିଷ ଆମେ ଯାଞ୍ଚ କଲା ପରେ ଗୋଟେ ସିଦ୍ଧାନ୍ତରେ ଆମେ ଉପନୀତ ହେଇପାରିବୁ।
ବିକ୍ରମ ପଣ୍ଡାଙ୍କର ମଧ୍ୟ ଯୋଉ ଜାମିନ ଆବେଦନ କରିଥିଲେ ହାଇକୋର୍ଟରେ ତାହା ରହିଛି, ଇଏ କଣ ପ୍ରକ୍ରିୟା ରହିବ ଆ ପରେ, ଯେହେତୁ ପୋଲିସ ଚାର୍ଜସିଟ୍ ବି ଦାଖଲ କରିସାରିଛି, ଓପେନ ଯୋଉ କେସ୍କୁ ମଧ୍ୟ କ୍ଲୋଜ କରିଦେଇଛି?
ଶୁଣନ୍ତୁ, ବର୍ତ୍ତମାନ ଚାର୍ଜସିଟ୍ ଫାଇଲ୍ ହେଇଗଲା ପରେ ଆଉ ଇନଭେଷ୍ଟିଗେସନ ପେଣ୍ଡିଂ ନାହିଁ। କାରଣ ପ୍ରିଲିମିନାରୀ ଚାର୍ଜସିଟ୍ ଯେତେବେଳେ ଥାଏ ଇନଭେଷ୍ଟିଗେସନ ଓପେନ ରଖିଥିଲେ। ବର୍ତ୍ତମାନ ତାଙ୍କର ଯାହା କାଗଜପତ୍ର ଦେବାର ଦେଇ ଦେଇଛନ୍ତି। ପୁଣି କଟକରେ ତାଙ୍କ ଆଇନଜୀବୀ ଯଦି ଦରକାର ହୁଏ ସମ୍ପୂର୍ଣ୍ଣ ଚାର୍ଜସିଟ୍ର କପି ନେଇକରି ସେ ଅଦାଲତରେ ଦାଖଲ ବି କରିପାରନ୍ତି।
ଯୋଉ ରହିଛି ଶୁଣାଣି ରହିଛି ଜାମିନ ପାଇଁ?
ଜାମିନ ଶୁଣାଣି ସରିଯାଇଛି, ଜାମିନ ଶୁଣାଣି ସରିଯାଇଛି। ଜାମିନ ଶୁଣାଣି ପରେ ଅର୍ଡର ରିଜର୍ଭ ପାଇଁ ଥିଲା। ଏ ପରିପ୍ରେକ୍ଷୀରେ ଯଦି କଟକରୁ ଆଇନଜୀବୀ ଚାହିଁବେ ତାହେଲେ ସମସ୍ତ କାଗଜପତ୍ର ତାଙ୍କର ଚାର୍ଜସିଟ୍ର କପି ବାହାର କରିକିରି ତାଙ୍କ ପାଖକୁ ପଠେଇଦେଲେ କୋର୍ଟ ଜାଣିବା ପାଇଁ କୋର୍ଟ ଚାର୍ଜସିଟ୍ ଫାଇଲ୍ ହେଇଗଲା, ଆଉ ଫର୍ଦର ଇନଭେଷ୍ଟିଗେସନ ନାହିଁ, ତା ପରବର୍ତ୍ତୀ ଅବସ୍ଥାରେ କୋର୍ଟଙ୍କର ଭ୍ୟୁ କଣ ହବ ଜଣାପଡ଼ିବ।
ଶୁଣୁଥିଲେ ଯେ ବିକ୍ରମ ପଣ୍ଡାଙ୍କ ଓକିଲ ଆମ ସହିତ ସିଧାସଳଖ ଜଡ଼ିତ
396 ପୃଷ୍ଠାର ଏହି ଚାର୍ଜସିଟ୍, ଫାଇନାଲ ଚାର୍ଜସିଟ୍ ପୋଲିସ ତ ଦାଖଲ କରିଛି। ସେପଟେ ଯାହା ପ୍ରତିପକ୍ଷ ଓକିଲଙ୍କ ତରଫରୁ ସୂଚନା ଆସୁଥିଲା ଯେ ସରକାରୀ ଓକିଲଙ୍କ ତରଫରୁ ଯେଉଁ ନିବେଦନ କରାଯାଇଥିଲା ତାକୁ ରକ୍ଷା କରି କୋର୍ଟ ଆସନ୍ତା 5 ତାରିଖ ପରବର୍ତ୍ତୀ ଶୁଣାଣିର ସମୟ ମଧ୍ୟ ଧାର୍ଯ୍ୟ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଅଶୋକ।